ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମସରୁମ୍ ମସଲା ନେଇକି ଆସିଛି। ପ୍ରଥମେ ବଡ଼ ଜାଗାରେ ଅଳ୍ପ ଗୋଟେ ଗିନା ଦହି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଲୁଣ, ଲଙ୍କାଗୁଣ୍ଡ, କାଶ୍ମୀର ପାଉଡ଼ର, କିଛି ହଳଦୀ ଗୁଣ୍ଡ ଆଉ ଅଳ୍ପ ଗୋଟେ ଛୋଟ ଚାମଚରେ ବେସନ, କଟା ହୋଇଥିବା ପିଆଜ ଆଉ ମସକୁ ଭଲ ଭାବରେ ଗୋଳାଇ ମ୍ୟାରିନେଟ୍ ପାଇଁ ଅଧା ଘଣ୍ଟା ରଖିଦେଉଛି। କଡ଼େଇ ଗରମ ହେଲା ପରେ ସେଥିରେ ଅଳ୍ପ ପରିମାଣର ତେଲ, ଗୋଟା ରସୁଣ, ଛୋଟ ଛୋଟ କଟା ହୋଇଥିବା ଅଦାକୁ ଦେଇ ଭଲ ଭାବରେ ଭାଜି ନେଉଛି। ତାପରେ ସେଥିରେ 4-5ଟି କାଜୁକୁ ମଧ୍ୟ ଭାଜି ନେଇଛି। କଟା ହେଇଥିବା ପିଆଜ, ଛୋଟ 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 କଟା ହୋଇଥିବା ଟମାଟୋକୁ ଭଲ ଭାବରେ ଭାଜି ନେଇ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ଗ୍ରାଇଣ୍ଡ କରି ନେଉଛି। ସେମ୍ କଡ଼େଇରେ ଆଉ କିଛି ପରିମାଣର ତେଲ ଦେଇ, ତେଲ ଗରମ ହେଲା ପରେ ଗୋଟା ଗରମ ମସଲା ଆଉ ତେଜପତ୍ର ଦେଇ ଭଲ ଭାବରେ ଭାଜି ନେଇଛି। କଟା ହୋଇଥିବା ପିଆଜ ମଧ୍ୟ ଦେଇ ଅଳ୍ପ କିଛି ପରିମାଣର ଲୁଣ ଦେଇଦେଇଛି। ଲୁଣ ଦେଲେ ପିଆଜଟି ଜଲ୍ଦି ମଉଳିଯାଏ। ପିଆଜ ଲାଲ ହେଲା ପରେ ଆପଣ ସେଥିରେ କାଶ୍ମୀର ପାଉଡ଼ର ଦେଇଦେବେ। କାଶ୍ମୀର ପାଉଡ଼ରକୁ ଭଲ ଭାବରେ ଗୋଳେଇ ନେଇ ଗ୍ରାଇଣ୍ଡ ହୋଇ ରଖିଥିବା ମସଲାକୁ ଦେଇଦେଇଛି। ସେଥିରେ ଅଳ୍ପ ପରିମାଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇ ସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଲୁଣ ଏଠି ମୁଁ ଅଳ୍ପ ଦେଇଛି, କାରଣ ପିଆଜକୁ ଭାଜିଲା ବେଳେ ସେଥିରେ ମଧ୍ୟ ଲୁଣ ଦେଇଥିଲି, ସେଥିପାଇଁ ଲୁଣର ପରିମାଣ ଟିକେ କମ୍ କରିଦେଇଛି। ମସଲାକୁ ସ୍ଲୋ ଆଞ୍ଚରେ କଷିବେ। 10 ମିନିଟ୍ କଷି ସାରିଲା ପରେ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଯାଇଛି। ମସଲାରୁ ସବୁ ତେଲ ବାହାରି ସାରିଲା ପରେ ମ୍ୟାରିନେଟ୍ କରି ରଖିଥିବା ମସରୁମ୍କୁ ସେଥିରେ ଦେଇଦେବା। ହାଇ ସ୍ପିଡ଼ରେ ମସରୁମ୍କୁ କଷି ନେବେ। କିଛି ସମୟ କଷିବା ପରେ ଆଞ୍ଚ ସ୍ଲୋ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ, ଯେମିତିକି ମସରୁମ୍ ଭଲ ଭାବରେ ସିଝିଯିବ। ମସରୁମ୍ ଭଲ ଭାବରେ ସିଝି ସାରିବା ପରେ ଆପଣଙ୍କର ରେଡ଼ି ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲରେ ମସରୁମ୍ ମସଲା। ଆପଣ ଏହାକୁ ଭାତ ଏବଂ ରୁଟି ସହିତ ଖାଇପାରିବେ। ଏଇଭଳି ଭାବରେ ନିଶ୍ଚିନ୍ତ ଥରେ ଟ୍ରାଏ କରି ଟେଷ୍ଟ କରନ୍ତୁ କେମିତି ହେଇଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ ମସରୁମ୍ ମସଲା। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଟେଷ୍ଟ ମଧ୍ୟ ସେମିତି ହେଇଛି। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।